ଓଡିଶା ରାଜ୍ୟ ପଣ୍ୟଗାର ନିଗମ କର୍ମଚାରୀ ସଂଘର 36ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବନିର୍ବାଚିତ ଶ୍ରୀ ମହେନ୍ଦ୍ର ବଢ଼ାଇ ଉପସ୍ଥିତ ରହି ସଂଘର ଯେଉଁସବୁ ଡିମାଣ୍ଡ ରହିଛି ତାହାକୁ ପୂରଣ କରିବା ସହିତ ଆଗାମୀ ଦିନର ଓଡିଶା ରାଜ୍ୟ ପଣ୍ୟଗାର ନିଗମ କିପରି ଲାଭବାନ ହେବ, ଅଧିକ କୋଲ୍ଡ ଷ୍ଟୋରେଜ୍ ହେବ, ତାହା ଉପରେ ଚର୍ଚ୍ଚା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଶ୍ରୀ ଗଣେଶ୍ୱର ଜେନା ଆଇଏଏସ୍, ପରିଚାଳନା ନିର୍ଦ୍ଦେଶକ। ଶେଷରେ ନବନିର୍ବାଚିତମାନେ ଶପଥ ପାଠ କରିବା ସହିତ ପୁରସ୍କାର ବିତରଣ ହୋଇଥିଲା।
ଆଜି ଓଡିଶା ରାଜ୍ୟ ପଣ୍ୟାଗାର ନିଗମ ତାର କର୍ମଚାରୀ ସଂଘ ତାର 36ତମ ସାଧାରଣ ଅଧିବେଶନ ପାଳନ କରୁଛି। ଏହି ଅବସରରେ ଆମେ ଯେଉଁ 280 ଜଣ କର୍ମଚାରୀ ଏଠି କାମ କରୁଛୁ, ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ଓଡ଼ିଶାର ହିତାଧିକାରୀମାନଙ୍କୁ ସୁଷମ ଖାଦ୍ୟଶସ୍ୟ ବଣ୍ଟନରେ ଓଡ଼ିଶା ରାଜ୍ୟ ପଣ୍ୟାଗାର 1968 ମସିହା ଠାରୁ, 1958 ମସିହା ଠାରୁ ଆଜି ପର୍ଯ୍ୟନ୍ତ କାମ କରି ଆସୁଅଛି। ଆମ୍ଭେ ବନ୍ୟା, ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କର୍ମଚାରୀମାନେ ଦିନ ରାତି 24 ଘଣ୍ଟା କାମ କରି ଓଡ଼ିଶାର ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସୁଅଛୁ। ସେହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସରକାର ଆମକୁ ଗତ ବଜେଟରେ ଯେଉଁ 18 କୋଟି ଟଙ୍କା ଦେଇଛନ୍ତି ଏବଂ ତା ପୂର୍ବରୁ 20 କୋଟି ଟଙ୍କା ଦେଇଥିଲେ। ମୁଁ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ପ୍ରିୟ ଚେୟାରମ୍ୟାନ୍ ମହେନ୍ଦ୍ର କୁମାର ବଢ଼େଇ ମହୋଦୟ ଏବଂ ଆମର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଗଣେଶ୍ୱର ଜେନା, ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଚଢ଼ା ସାର୍, ଏମାନଙ୍କୁ, ସଞ୍ଜୀବ ଚଢ଼ା ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଏବଂ କର୍ମଚାରୀମାନଙ୍କର ଯାହା ସମସ୍ୟା ଅଛି, ସେମାନେ ସରକାର ଖୁବ୍ କମ୍ ଦିନ ଭିତରେ ଆମ ସମସ୍ୟାକୁ ହୃଦୟଙ୍ଗମ କରି ଆମ ସମସ୍ୟାର ସମାଧାନ କରିବେ, ଏତିକି ମୋର ବକ୍ତବ୍ୟ।
ପଣ୍ୟଗାର ନିଗମ କର୍ମଚାରୀ ସଂଘମାନଙ୍କର 36ତମ ବାର୍ଷିକ ସାଧାରଣ ସଭା ପାଳନ କରାଯାଉଛି। ମୁଁ ନୂତନ ଅଧ୍ୟକ୍ଷ ହିସାବରେ ପ୍ରଭୁ ଜଗନ୍ନାଥ ପାଖରେ ଏତିକି ଅନୁରୋଧ କରିବି, ଗୁହାରି କରିବି, ସବୁ କର୍ମଚାରୀମାନଙ୍କ ସମସ୍ତଙ୍କ ପ୍ରଥମେ ତାଙ୍କ ଦେହ ସୁସ୍ଥ ରହୁ, ସଂସ୍ଥା କେମିତି ଉନ୍ନତି କରିବ। ସଂସ୍ଥା ଆଉ ଅନୁଷ୍ଠାନ ଆମ ଯେଉଁ ଅଛି, କର୍ମଚାରୀମାନଙ୍କର ଗୋଟେ ଗୋଟେ ହେଉଛି ଅଙ୍ଗ। ସମସ୍ତେ ଯେମିତି ଭଲରେ ରହିବେ, କାମ କରିବେ, 5T ପ୍ରିନ୍ସିପଲ୍କୁ ଆଡ଼ପ୍ଟ କରିବେ, ଟାଇମଲି କାମ କରିବେ, ଟିମ୍ ୱାର୍କ ହିସାବରେ କାମ କରିବେ, ଟ୍ରାନ୍ସପେରେନ୍ସି ରହିବ, ଟ୍ରାନ୍ସଫର୍ମେସନ୍ ରହିବ, ଟେକ୍ନୋଲୋଜି ୟୁଜ୍ କରିକି କାମ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ କଥା ଯେ କେମିତି ସମସ୍ତେ ଆମ ଓଡ଼ିଶାରେ ଯେତିକି ଅଛି କର୍ପୋରେସନ୍ ଡେଭଲପ୍ କରିବ, ରୁଗ୍ଣ ହେଇକି ନ ରହିବ। ମୁଁ ପ୍ରଥମ ଦିନ ଯେତେବେଳେ ଜଏନ୍ କରିଥିଲି ବି କହିଥିଲେ ଏଇଟା ଗୋଟେ ଲାଭବାନ ସଂସ୍ଥା। ବହୁତ ଖୁସି ଲାଗୁଛି, ସମସ୍ତେ ଅଛନ୍ତି। କିଛି ନା କିଛି ତ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ବି ଆମର କର୍ମଚାରୀମାନଙ୍କର, ଆମର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି, ତାକୁ ଖୁବ୍ ଶୀଘ୍ର ଆମର ଯାହା ଭତ୍ତା ଅଛି କି ପ୍ରମୋସନ୍ ଅଛି, ସେଗୁଡ଼ାକ ଆମର କରାହେବ। ସଂସ୍ଥାର କେମିତି ଉନ୍ନତି ହେବ, ସେଥିପାଇଁ ତାଙ୍କର ଆଜି ସମସ୍ତେ ଏମ୍ଡିଙ୍କ ସହିତ ଆମର କର୍ମଚାରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ହେଇକି ଅଛନ୍ତି, ସେଇ ସଂସ୍ଥାକୁ ଉନ୍ନତି କରିବା ପାଇଁ ସମସ୍ତେ ଏକବଦ୍ଧ। ଧନ୍ୟବାଦ।
କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ଅଛି ନିଶ୍ଚିତ ରୂପେ।
ସେଇଟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବି କହିଛନ୍ତି, ଆପଣମାନେ ଦେଖିଥିବେ, ଆହୁରି ଆମର ଷ୍ଟୋରେଜ ମାନେ ଷ୍ଟୋର ଗୁଡ଼ାକ ହେବ, ଆହୁରି ପଇସା ବି ଆସୁଛି। ବଜେଟରେ ବି ଏଥିରେ 18 କୋଟି ଟଙ୍କା ଆମ ପ୍ରୋଭିଜନ କରିଛନ୍ତି ସରକାର। ପ୍ରଥମ ତ 12 କୋଟି ଦେଇଥିଲେ, ଏବେ 18 କୋଟି ଦେଇଛନ୍ତି। ଆଉ ଯେମିତି ଅଧିକ ଆମ ଷ୍ଟୋର ଗୁଡ଼ାକ କରିପାରିବ, ତାର ବ୍ୟବସ୍ଥା କରାହେବ।
ସାର୍, ଆପଣ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ସର୍ବପ୍ରଥମ କାର୍ଯ୍ୟ ଆପଣଙ୍କର କ'ଣ ରହିବ ଆପଣଙ୍କର ପଣ୍ୟଗାର?
ପ୍ରଥମରୁ ହେଉଛି ଆମର, ଆମେ ଯାଉଛୁ, ମୁଁ ବି ନିଜେ ବି ଭିଜିଟ୍ କରୁଛି, ଆମର ସାଇଟ୍ ଗୁଡ଼ାକ ଭିଜିଟ୍ କରୁଛି, ଆମର ଯେଉଁ ୱେର୍ ହାଉସ୍ ଗୁଡ଼ାକ କେମିତି ତାକୁ ସୁଦୃଢ଼ କରିପାରିବୁ, ଡେଭଲପ୍ କରିବୁ, ଇନଫ୍ରାଷ୍ଟ୍ରକ୍ଚର ଅଧିକ ବଢ଼ିପାରିବ, ଷ୍ଟାଫ୍ ଦେଇପାରିବୁ। ଆମର ଯେଉଁ 68ଟା ଆମର ଅଛି ୱେର୍ ହାଉସ୍, ସେଥିରେ 51ଟା ଫଙ୍କସନ୍ କରୁଛି। ବାକି କେମିତି ଆମର CW ଆମର FCI ନେଇପାରିବ, ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ନେଇପାରିବ, ଆମେ ଚେଷ୍ଟା।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।